ତାଳଚେରର ବ୍ଲାକ୍ ଡାଇମଣ୍ଡ ଆଜି ଚାଲିଥିବା ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଗୋଆର ଚର୍ଚ୍ଚିତ ବ୍ରଦର୍ସକୁ ରାଜସ୍ଥାନ ୟୁନାଇଟେଡ୍ ଫୁଟବଲ କ୍ଲବ ମଧ୍ୟରେ ଏକ ରୋମାଞ୍ଚକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ 2-2 ଗୋଲ କରି ମ୍ୟାଚ୍କୁ ଡ୍ର କରିଦେଇଥିଲେ, ଯାହାଫଳରେ କୌଣସି ନିର୍ଣ୍ଣାୟକରେ ପହଞ୍ଚି ପାରିନଥିଲେ। ତେଣୁ ମ୍ୟାଚ୍ ମ୍ୟାନେଜରଙ୍କ ନିର୍ଦ୍ଦେଶ କ୍ରମେ ପେନାଲ୍ଟି ଖେଳ ହୋଇଥିଲା, ଯାହାଫଳରେ ସେଥିରେ ଗୋଆ ଦୁଇଟି ଗୋଲ ଦେଇଥିବା ବେଳେ ରାଜସ୍ଥାନ ଚାରୋଟି ଗୋଲ ଦେଇ ଫାଇନାଲ ମ୍ୟାଚ୍କୁ ହାତେଇ ନେଇଥିଲେ। ଏହି ସମାରୋହରେ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଇଣ୍ଡିଆନ୍ ଫୁଟବଲ ଫେଡେରେସନର ସଭାପତି କଲ୍ୟାଣ ଚୌବେ, ବ୍ରହ୍ମଗିରିର ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଜି ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓସିଏ ଆପେକ୍ସ ସଦସ୍ୟ ପ୍ରତାପ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଅଶୋକ ମହାନ୍ତି, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇର ଅଧ୍ୟକ୍ଷ ତଥା ତାଳଚେର ବିଜେପିର ନେତା କାଳନ୍ଦୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ସ୍ପେନ୍, ନାଇଜେରିଆ, କିର୍ଗିସ୍ତାନ, ଆଫଗାନିସ୍ତାନ, ବ୍ରାଜିଲ ଆଦି ଦେଶର ଖେଳାଳିମାନଙ୍କ ଖେଳ ପ୍ରତିଭା ତାଳଚେରବାସୀ ଦେଖିଥିଲେ। ଟିଭି ଆଙ୍କର ଶୋଭନା ସମାରୋହ ସଂଯୋଜନା କରିଥିଲେ। ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାୟ 40,000 ଦର୍ଶକ ଖେଳ ଉପଭୋଗ କରିଥିଲେ। ବିଜୟ ଦଳ ରାଜସ୍ଥାନ 15 ଲକ୍ଷ ଟଙ୍କା ସହିତ Cup of Man of the Series 1 ଲକ୍ଷ ଟଙ୍କା ନେଇଥିବା ବେଳେ ଗୋଆ ଦଳ ରାନର୍ସ ଅପ୍ ଭାବରେ 10 ଲକ୍ଷ ଟଙ୍କା ନେଇଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।